ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ଆମର ପ୍ରୋଗ୍ରାମ ତ ନଥିଲା, ହଠାତ୍ ରହିଗଲା ଆମର ପ୍ରୋଗ୍ରାମ ଆଜି ଗୋଡ଼ିପଡ଼ା ପାଖରେ କୁଡଙ୍ଗ। ଆଉ ଆଜି ଆମର ତ ଇନ୍ଦ୍ରଜିତ ବଧ ସନ୍ଧ୍ୟା 5:30ରୁ ନାଟକ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପ୍ରମିଳା ସିନ୍ ଚାଲିଛି, ଯେଉଁ ବିଦାୟ ଦିଅ ସଜନୀ ସିନ୍। ଆଉ ଶୀତ ଏତେ ଯେ ମୁଁ ତ ଏଇଠି ଘୁରେଇକି ବସିଛି, ଆଉ ସେପଟେ ବାବା ଭାଇ ଘୁରେଇକି ବସିଛନ୍ତି, ସେପଟେ ହାପା ଭାଇ ଘୁରେଇକି ବସିଛନ୍ତି। ଆଉ ସମସ୍ତେ ଦେଖିପାରୁଥିବେ, ସମସ୍ତେ ପ୍ରାୟ ଘୋରାଘୋରି ସବୁ ବସିଛନ୍ତି। ଏବେ ଷ୍ଟେଜଟା ଅଳ୍ପ ଦୂର ଏଇଠୁ, ମାତ୍ର ଅଳ୍ପ ଦୂର ବୋଇଲେ 50 ମିଟର ହବ ଯାହାହେଲେ। ମୁଁ ଦେଖାଉଛି ଆପଣମାନଙ୍କୁ ଏଠୁ ଷ୍ଟେଜଟା ଆମର ଏଇଠି ଏଣ୍ଟ୍ରି ବଗାଇ, ବଗାଇଟା ଆଜି ପଇସା ମାଳ ହେଇଛି। ବଗାଇ, କିଛି କୁହ ବଗାଇ।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ଆମର ଚାଲିଛି ଗୋଡ଼ିପଡ଼ା ପାଖରେ। ଆଉ ନାଟକ ଆମର ଇନ୍ଦ୍ରଜିତ ବଧ ଆଜି ହବାର ନଥିଲା, ଅଚାନକ ପ୍ରୋଗ୍ରାମ ହଠାତ୍ ଆସିବାକୁ ପଡ଼ିଲା। ଆଉ ଭଏସ୍ ତ ପଡ଼ିଯାଇଛି, ଶୀତରେ ପ୍ରୋଗ୍ରାମ କରିବାକୁ ଭଲ ଲାଗୁନାହିଁ, ତଥାପି ବି ଚାଲିଛି ପ୍ରୋଗ୍ରାମ। ଆଉ ଦର୍ଶକ ବହୁତ ରୁଣ୍ଡ ହୋଇଛନ୍ତି, ବହୁତ ଖୁସି ଲାଗୁଛି। ଜୟ ବଜରଙ୍ଗ।
ଜୟ ଯାତ୍ରା ବଜରଙ୍ଗି। ଦେଖନ୍ତୁ, ଆମର ନଣ୍ଡା ଭାଇ ରାବଣ, ବେଷ୍ଟ ରାବଣ, ଆମ ଝୁମ୍ପୁରି କମ୍ପିଟିସନ ପ୍ରାଇଜ୍ ପାଇଥିଲେ, ବେଷ୍ଟ ରାବଣ। ଆଉ ବର୍ତ୍ତମାନ ଲକ୍ଷ୍ମଣୀ ଭାଇ ଷ୍ଟେଜରୁ ଆମର ଖଣ୍ଡା ଗୋଟା ଗୋଟା ଗୋଟି କରିକି ଗଲେ। ଆମର ଷ୍ଟେଜଟା ସେଇଠି ଦେଖିପାରୁଥିବେ, ଅଳ୍ପ ବାଟ ଆଜ୍ଞା। ମୁଁ ତ ଟିକେ ବିଜି ରହିଯାଇଥିଲି ଆଉ ବ୍ଲଗଟାକୁ ଷ୍ଟପ୍ କରିଦେଇଥିଲି ଅଧାରେ। ନଣ୍ଡା ଭାଇ ଡାକିଲେ କିଛି କଥା ହେବାକୁ। ଆମର ବର୍ତ୍ତମାନ ଇନ୍ଦ୍ରଜିତ ଯଜ୍ଞ ସିନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଝାପ୍ସା ଜଣାପଡ଼ୁଛି। ଆଉ ମୋ ଅବସ୍ଥା ଟିକେ 12 ବାଜିଗଲାଣି, କୁଞ୍ଚ ପୁଞ୍ଚ ଖସିଗଲାଣି, ମୁଁ ଧରିକି ବ୍ଲଗ୍ କରୁଛି। ଆଉ ଟିକେ ଭାଇ, ସମସ୍ତଙ୍କ ଦେହରେ ଆଜି ପଇସାର ମାହୋଲ ଅଛି। ଆଉ ଆମ ପାଖରେ ଆଜି ଆସିକି ପହଞ୍ଚିଛନ୍ତି କିଏ କିଏ ଦେଖିଲ? କିଏ? ମାନସ ଭାଇ, ବିଭୀଷଣ, ଚାଉପଲି ବିଭୀଷଣ। ମାନସ ଭାଇ, କିଛି କହିବ ମାନସ ଭାଇ?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆଜି ଆମର ଗୋଡ଼ିପଡ଼ା ପାଖରେ ହେଉଛି ଇନ୍ଦ୍ରଜିତ ବଧ।
ଇନ୍ଦ୍ରଜିତ ବଧ।
ଆମେ ବର୍ତ୍ତମାନ ଇନ୍ଦ୍ରଜିତ ବଧ ନାଟକ କରୁଛୁ ଆଉ ବହୁତ ମାହୋଲ ଭଲ ଅଛି। ଆମର ନାଟକଟି ଭଲ ଚାଲିଛି। ଆମର ସିତୁନୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଦିନ ଶୁଭମୟ ହେଉ।
ପାରା।
ଜୟ ସୀତାରାମ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଯାତ୍ରା ବଜରଙ୍ଗି। ତ କି ବାନା ଭାଇ କି ଗୋଟେ ଉଠିକି ପଳେଇ ଆଇଛନ୍ତି, ମୋତେ ଦେଖିକି ପଳେଇଲେ, କାହିଁକି ସେ ଟାଟା କରୁଛନ୍ତି। ବର୍ତ୍ତମାନ ଚାଲିଲେ, ତାଙ୍କ ସିନ୍ ପଇଲା। ଆଉ ବର୍ତ୍ତମାନ କସ୍ତୁରୀ ଦିଦି ବସିକି ଚା ପିଉଛନ୍ତି, ଦେଖିପାରୁଥିବେ। ତାଙ୍କଠୁ କିଛି ଶୁଣିବା। ଆଚ୍ଛା ଆଶା ଚୁ ମ୍ୟାଡ଼ାମ, ଓ ମ୍ୟାଡ଼ାମ, କିଛି କୁହ। ଚୁଙ୍ଗୁଡ଼ି ମ୍ୟାଡ଼ାମ, ଲୁଣି ପାଣି। ତାଙ୍କ ପଟେ ପ୍ରାୟ ଚୁଙ୍ଗୁଡ଼ି ଚାଷ ହୁଏ ଆଉ ତାଙ୍କ ନାମ ମୁଁ ଦେଇଛି ଚୁଙ୍ଗୁଡ଼ି। ସେ କିଛି କହିବେ? କିଛି କୁହ।
ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଜି ଆମେ ଆସିଛୁ ଗୋଡ଼ିପଡ଼ା ଗ୍ରାମକୁ। ଆଜି ଆମର ପ୍ରୋଗ୍ରାମ ନଥିଲା, ତ ହଠାତ୍ କିନା ଆଜି ସକାଳେ ପ୍ରୋଗ୍ରାମ ରହିଲା। ଆଜି ଇନ୍ଦ୍ରଜିତ ନାଟକ ଚାଲିଛି ଆଉ ଦର୍ଶକଙ୍କ ମାହୋଲ ବି ବହୁତ ଭଲ ଅଛି। ତ ଶୀତ ବି ବହୁତ ଜୋରେ ହେଉଛି, ତ ଆମ କଳାକାରମାନେ ଶୀତରେ ବି ଖରି ଧରିକି ଆଜି ଅଭିନୟ କରୁଛନ୍ତି। ତ ସମସ୍ତଙ୍କର ଭଏସ୍ ପଡ଼ିଯାଇଛି, ଯେହେତୁ ଆମର ଦୀର୍ଘ କେତେ ଦିନ, ମାସେ ହେବଣି ନା, ମାସେ ହେବ ନାଟକ ଚାଲିଛି। ତ ସେଥିଲାଗି ଲବକୁଶ ଭାଇ ନାଟକ ଚାଲିଥିବାରୁ ଆମେ ଯଦି ମେଜର ରୋଲାର ଅଛୁ, ବଗ ଭାଇ, ହାପ ଭାଇ, ସିତୁନ ଭାଇ, ମୁଁ, ଆମ ସମସ୍ତଙ୍କର ଭଏସ୍ ପଡ଼ିଯାଇଛି। ତ ସେଇଥିରେ ଯେହେତୁ ନାଟକ ଚାଲିଛି, ଆମର କାଲି ନାଟକ ନାହିଁ। କାଲି ଆମେ ଗୋଟେ ଦିନ ରେଷ୍ଟ ନେଲେ ପୁଣି 28ରେ ଆମ ନାଟକ ଇନ୍ଦ୍ରଜିତ। ତ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଏମିତି ସବୁଦିନ ଆପଣମାନଙ୍କ ଆଗରେ କଳା ପ୍ରଦର୍ଶନ କରିବୁ। ତ ଆଗକୁ ଆଗକୁ ଯିବୁ। ଜୟ ଯାତ୍ରା ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗି। ତ ଦେଖିପାରୁଥିବେ, ବଗ ଭାଇକି ଆମର ଅନନ୍ତ ଶୟନ କରିଛନ୍ତି। ଟିକି ଭାଇ ଟିକେ ଅନେଇ ଦେଲା, ସ୍ମାଇଲ୍। ଓ ମାଇ ଗଡ୍। ଆଉ ନଣ୍ଡା ଭାଇ ଆମର ରାବଣ ଦେଖିଥିଲେ ତ ଆପଣମାନେ, ଟିକେ ଷ୍ଟେଜ ଦେଖିଥିଲେ। ତପନ ତପୁ ଦୂତ ରୋଲରେ ଅଛି ଲବକୁଶର ଆମର ପଟେ। ଟିକେ ଅନେଇ ଦେଲ, ଏପଟକୁ ବୁଲିଗଲ, ଯେମିତି ହାତ କରିଦିଅ। ରହ, ବ୍ଲଗ।
ଦେଖିପାରୁଥିବେ ତାକୁ। ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଆଉ ଆସନ୍ତା ନେକ୍ସଟ 28 ତାରିଖ ପ୍ରୋଗ୍ରାମରେ ଆପଣମାନଙ୍କୁ ବ୍ଲଗ ବନେଇକି କହିବି। ଆଉ 28 ତାରିଖ ପ୍ରୋଗ୍ରାମ, ଭାଇ, 28 ତାରିଖ ପ୍ରୋଗ୍ରାମ କୋଉଠି ଅଛି? କୋଉଠି ଏଇଟା? ମହୁଲିଆ। ଆସନ୍ତା ପ୍ରୋଗ୍ରାମ ଆମର କମାଗୁରୁ ପାଖ ଓସ୍ତପଡ଼ାରେ ଅଛି ଇନ୍ଦ୍ରଜିତ ବଧ। ଆପଣମାନଙ୍କୁ ସେଠାର ଗ୍ରୀନ୍ ରୁମ୍ର ଦୃଶ୍ୟ ଦେଖେଇବି। ତ ଆମ ଗ୍ରୀନ୍ ରୁମ୍ ଏଇଠି ଦେଖନ୍ତୁ। ଆଜି ପାଇଁ ବ୍ଲଗଟିକୁ ଏଇଠି ରଖୁଛି। ଜୟ ଯାତ୍ରା ବଜରଙ୍ଗୀ।